ସରକାରୀ ନିୟମର ଉଡ଼ିଲା ଧଜିଆ। ଅସହ୍ୟ ତାତିରେ ବିଦ୍ୟାଳୟକୁ ଆସିଲେ ପିଲା। ଖାଦ୍ୟପେୟ ସାଙ୍ଗକୁ ହେଲା ସଭା ଓ ପିଲାଙ୍କ ନାଚ। ଓଲଟି ପିଲାଙ୍କ ଆଡ଼କୁ ଦୋଷ ଲଦିଦେଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ଅସହ୍ୟ ତାତି ସାଙ୍ଗକୁ ପ୍ରଚଣ୍ଡ ଖରା, ଯାହାକୁ ଆଖି ଆଗରେ ରଖି ସରକାର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଛୁଟି ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଆସିବା ପାଇଁ ମନା କରିଥିବା ବେଳେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଯାଇଛି ଯାଜପୁର ଜିଲ୍ଲାରେ। ଯାଜପୁର ଗୋଷ୍ଠୀ ଶିକ୍ଷା ମଣ୍ଡଳ ଅଧୀନରେ ଥିବା କପାସୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଆଜି ଥିଲା ଚାକିରି ଜୀବନର ଶେଷ ଦିନ। ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ସଭା ସହ ଖାଦ୍ୟପେୟର ମଧ୍ୟ ସୁବନ୍ଦୋବସ୍ତ ଚାଲିଥିଲା। ପଡ଼ୋଶୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ସିଆର୍ସି ମଧ୍ୟ ଉପସ୍ଥିତ ଥିଲେ। ହେଲେ ଯେଉଁଠି ପ୍ରଚଣ୍ଡ ଖରା ପାଇଁ ସରକାରଙ୍କ ପକ୍ଷରୁ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଆସିବାକୁ ମନା, ଏଠି କିନ୍ତୁ ଛାତ୍ରଛାତ୍ରୀ ଆସିବା ସାଙ୍ଗକୁ ସେମାନଙ୍କୁ ନାଚ ଗୀତରେ ସାମିଲ କରାଯାଇଥିଲା, ଯାହାକି ସରକାରୀ ନିୟମର ପୁରା ବାହାରେ। ଏପଟେ ସଭାରେ ଉପସ୍ଥିତ ଥିବା ସିଆର୍ସି ଓ ସଭାରେ ସଭାପତିତ୍ୱ କରୁଥିବା ମହାବୀର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓଲଟି ପିଲା ନିଜ ଇଚ୍ଛାରେ ଆସିଥିବା ବେଳେ ସେମାନଙ୍କ ଅଭିଭାବକ ମଧ୍ୟ ସାଙ୍ଗରେ ଆସିଛନ୍ତି। ତେବେ ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପରେ ଜିଲ୍ଲା ଶିକ୍ଷା ଅଧିକାରିଣୀ ଏହା ନିୟମ ବାହାରେ କରାଯାଉଥିବା ବେଳେ ତୁରନ୍ତ ପିଲାମାନଙ୍କୁ ନିଜ ନିଜ ଘରକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ବର୍ତ୍ତମାନ ମୁଁ 2-4 ଦିନ ପୂର୍ବରୁ ଏ ବିଦାୟ କାଳୀନ ସଭା କରିବା ପାଇଁ ମୁଁ ହେଡ଼ମାଷ୍ଟରଙ୍କୁ ପଚାରିଥିଲି। ସେମାନେ ଜିଲ୍ଲାପାଳଙ୍କ ଠାରୁ ପରମିସନ୍ ଆଣିଛନ୍ତି ଯେ 10:30 ସୁଦ୍ଧା ସେମାନେ ସଭାକୁ ସାରିବେ। ଏ
ସଭା ସାରିବେ, କିନ୍ତୁ ପିଲାମାନେ
ସେ ଚିଠିରେ କିନ୍ତୁ ପିଲାମାନଙ୍କୁ ଉପସ୍ଥିତ ରହିବା ପାଇଁ କିଛି ସେ ଚିଠିରେ ନାହିଁ।
ନାହିଁ, କେବଳ ସଭାଟା କରିବା ପାଇଁ।
ସଭାଟା କରିବା ପାଇଁ।
ଆଜି ଦେଖାଯାଉଛି ଆଜି ପିଲାମାନେ ଏଠି ଉପସ୍ଥିତ ଅଛନ୍ତି। ଆସନ୍ତା ପରଠାରୁ ଯାଜପୁରର ଯୋଉ ହିଟ୍ ୱେଭ୍ ଯୋଉ ପ୍ରକାର ଭାବେ ବଢିଛି, ବର୍ତ୍ତମାନ ତ 10ଟା ବାଜିଗଲାଣି, କଣ କହିବେ?
ବର୍ତ୍ତମାନ ତ ମୁଁ ଦେଖୁଛି ବି କ୍ଲାସ୍ ରୁମ୍ରେ ବି ଯେଉଁଠି ସଭା ହେଉଛି ସେଠି କିଛି 20-25 ଜଣ ପିଲା ବି ବସିଛନ୍ତି, ଅଭିଭାବକ ବି ଅଛନ୍ତି, ଆଉ ନିକଟ ଉଚ୍ଚ ବିଦ୍ୟାଳୟର ବି ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି। ଏଥିପାଇଁ ମୁଁ ଏ ବିଷୟରେ ବିଶେଷ କିଛି ଜାଣିନାହିଁ।
ତଥାପି ଏ ବିଷୟକୁ ଆପଣ ନିନ୍ଦା କରୁଛନ୍ତି ନା ସମର୍ଥନ କରୁଛନ୍ତି? ନା କିଛି ପଦକ୍ଷେପ ନେବେ?
ଏ ବିଷୟରେ ମୁଁ ଉପରିସ୍ଥ ଅଧିକାରୀକି ଜଣେଇବି ଯେ ସେ ତାଙ୍କର କ'ଣ ଏ ବିଷୟରେ ନିର୍ଦ୍ଦେଶ ଦେବେ।
ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।